କେନ୍ଦ୍ରାପଡ଼ା କପାଳେଶ୍ୱରଠାରେ ଥିବା ରୁଦ୍ରାଣୀ ପବ୍ଲିକ ସ୍କୁଲ ଓ କିଡ୍ସ ପ୍ଲେ ସ୍କୁଲରେ ବାର୍ଷିକ ଦିବସ ପାଳନ ହୋଇଯାଇଛି। କେନ୍ଦ୍ରାପଡ଼ାରେ ଖ୍ୟାତି ସମ୍ପନ୍ନ ଶିକ୍ଷାନୁଷ୍ଠାନ ଭାବରେ ରୁଦ୍ରାଣୀ ପବ୍ଲିକ ସ୍କୁଲ ତାର ଖ୍ୟାତି ଅର୍ଜନ କରିପାରିଛି। ଚଳିତ ବର୍ଷ ଏହି ବିଦ୍ୟାଳୟ 20 ବର୍ଷରେ ପଦାର୍ପଣ କରିଛି। ରୁଦ୍ରାଣୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସୌଦାମିନୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଓ ମୁଖ୍ୟ ବକ୍ତା ଭାବରେ ମାନସ ଭୂଷଣ ହୃଷୀକେଶ ରଥ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ କପାଳେଶ୍ୱର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ମହାନ୍ତି, ସମାଜସେବୀ ଶ୍ରୀଯୁକ୍ତ ପ୍ରତାପ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଉପସ୍ଥିତ ଅଭିଭାବକ ପିଲାମାନଙ୍କ ବିଷୟରେ ଅନେକ ଶିକ୍ଷଣୀୟ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ବିଷୟରେ ପାରଦର୍ଶିତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଏହି ଉତ୍ସବ ଅବସରରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହେବା ପରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସଫଳତାର ସହିତ ପରିଚାଳନାରେ ସହଯୋଗ କରିଥିଲେ।
I feel great pleasure ଯେ ତାଙ୍କର ଆନୁଆଲ୍ ଫଙ୍କସନ୍ ରୁଦ୍ରାଣୀ ପବ୍ଲିକ୍ ସ୍କୁଲ ଯେଉଁ ହେଇଥିଲା, ବଢ଼ିଆ ଛୋଟ ଛୋଟ ପିଲାଙ୍କ ସହିତ ତାଙ୍କର ଏକ୍ସପିରିଏନ୍ସ ସେୟାର କଲି। ଭଲ କଲଚରାଲ୍ ପ୍ରୋଗ୍ରାମଠୁ ଆରମ୍ଭ କରି ତାର ଏଜୁକେସନାଲ୍ ଡେଭଲପମେଣ୍ଟରେ ଯେଉଁ ଯେଉଁ ସେମାନେ ପରଫର୍ମାନ୍ସ କରିଛନ୍ତି, ତାଙ୍କ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ଠୁ ଆରମ୍ଭ କରି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ବଢ଼ିଆ ସୁନ୍ଦର କଲଚରାଲ୍ ପ୍ରୋଗ୍ରାମ୍ ହେଇଛନ୍ତି। ଟିଚରମାନଙ୍କର ଭଲ ମୋଟିଭେସନାଲ୍ ତାଙ୍କର ଅଛି ଇଏ। ଆଉ ଓନର୍, ପ୍ରିନ୍ସିପାଲ୍ ସମସ୍ତେ, ରୁଦ୍ରାଣୀ ତ ନିଜେ ପ୍ରେଜେଣ୍ଟ ଅଛି, ତାକୁ I appreciate. I also ସ୍କୁଲର ଉତ୍ତରୋତ୍ତର ଉନ୍ନତି କରୁଛି। ଏମିତି ଯେଉଁ 200 ଏବଭ ପିଲାଙ୍କୁ ସେମାନେ ଦାୟିତ୍ୱ ନେଇଛନ୍ତି, ଭଲ ସୁନ୍ଦର ରୂପେ ତାଙ୍କର ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି।
କହିପାରିବେ କି ମୁଁ ମମା ସ୍କୁଲ, ମାମାଙ୍କର ସ୍କୁଲ ଏଇଟା। ସୋ ସେ ନିଜେ ଫାଉଣ୍ଡର ଆଣ୍ଡ ପ୍ରିନ୍ସିପାଲ୍। ତ 20 ବର୍ଷ ଆଜି ପୁରିଛି। So and I am very happy to be present here. କେତେ ରେସ୍ପେକ୍ଟେଡ଼ ଡିଗ୍ନିଟରିଜ୍ ବି ଆସିଛନ୍ତି ଆଣ୍ଡ ବହୁତ ଖୁସି ଲାଗୁଛି ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି, ତାଙ୍କଠୁ କିଛି ଶିଖିବାକୁ ବି ମିଳୁଛି। ବହୁତ ହି ଭଲ ଲାଗୁଛି।
ସ୍କୁଲଟି କେବେଠୁ ଆରମ୍ଭ ହୋଇଛି ଆଉ ସ୍କୁଲର ଷ୍ଟ୍ରେନ୍ଥ କେତେ ଅଛି?
ସ୍କୁଲ ଆରମ୍ଭ ହେଲାଣି 2004ରୁ। ଅବିକାର ଷ୍ଟ୍ରେନ୍ଥ ହେଉଛି 200 ଆଣ୍ଡ ଏବଭ୍।
ଆମ ସ୍କୁଲର ଆଜି 20 ବର୍ଷ ପୂରଣ ଅବସରରେ ଗୋଟେ ଜନ୍ମଦିନ ଉତ୍ସବ ପାଳନ କରାହେଉଛି। ସେଥିପାଇଁ ଭୋଜିଭାତର ଆୟୋଜନ କରାହେଇଛି। ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ପିଲାମାନଙ୍କର ନାଚ ଗୀତ, ତାଙ୍କ ଭିତରେ ଯେଉଁ ଇନର୍ କ୍ୱାଲିଟି ଅଛି ସେଇଟା କେମିତି ଡେଭଲପ୍ କରାହେବ, ସେଇଟାକୁ ଆମେ ଲକ୍ଷ୍ୟ ରଖିଛୁ। ଆଉ ତା ଛଡ଼ା ଆମର ପ୍ରତିଦିନ ଆମର ଯେଉଁ ରେଗୁଲାର ବେସିସ୍ରେ ବି ଆମେ ସ୍କୁଲରେ ଆମର ନାଚ ଗୀତ କାର୍ଯ୍ୟକ୍ରମ ହୁଏ, ତାପରେ ଡିବେଟ୍ କାର୍ଯ୍ୟକ୍ରମ ହୁଏ, ଆଥଲେଟ୍ କାର୍ଯ୍ୟକ୍ରମ ହୁଏ। ପିଲାଙ୍କର ବିଭିନ୍ନ ପ୍ରକାର ଆଜି ପୁରସ୍କାର ବିତରଣ ଉତ୍ସବ ବି ଅଛି। ପିଲାମାନଙ୍କୁ ପୁରସ୍କାର ଦିଆହେବ। ଆମର ADM sir ଆସିଥିଲେ, ନୀଲୁ ମହାପାତ୍ର ସାର୍, ଆଉ ଆମର ପ୍ରବଚକ ହୃଷିକେଶ ରଥ ଆସିଥିଲେ। ଆଉ ଅଛି, ମିଟିଂ ବି ଚାଲିଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମକୁ ଉତ୍ସାହିତ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।